ପବିତ୍ର ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଆଜି କଟକ ଜିଲ୍ଲା ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ନରଦା ଓ ମାଳ ପଞ୍ଚାୟତରେ ଶହ ଶହ ସମର୍ଥକ ମହିଳା, ଯୁବ, ଛାତ୍ର, ମୁରବୀମାନଙ୍କୁ ନେଇ ପଦଯାତ୍ରା କରିଛନ୍ତି। ଦୁଇ ପଞ୍ଚାୟତର ପ୍ରାୟ 15 ଗୋଟି ଗାଁରେ ନିଜ ସମର୍ଥକମାନଙ୍କୁ ନେଇ ପଦଯାତ୍ରା କରିଛନ୍ତି। 24 ବର୍ଷ ବିଜେଡି ସରକାର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସହ ବର୍ତ୍ତମାନର ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତି, ଦରଦାମ ବୃଦ୍ଧି ସାଙ୍ଗକୁ ନାରୀ ହତ୍ୟା, ଅଶାନ୍ତର ବାତାବରଣରେ ଲୋକଙ୍କୁ ଏବେ ଅତିଷ୍ଠ କରିଛି। ବିଜେଡି ସରକାର ଥିବା ସମୟରେ ଯେଉଁ ସବୁ କାର୍ଯ୍ୟ ହୋଇଛି, ତାହା ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ସାଧାରଣ ଲୋକମାନଙ୍କୁ ନିକଟତର ହୋଇଥିଲେ ନିଜେ ବିଧାୟକ। ଏହି ପଦଯାତ୍ରାରେ ବିଧାୟକ ନିଜ ସମର୍ଥକମାନଙ୍କ ସହ ବିଭିନ୍ନ ଗାଁକୁ ପଦଯାତ୍ରାରେ ଯାଇ ଲୋକଙ୍କୁ ସିଧା ଭେଟି ବିଜୁ ଜନତା ଦଳ ଓ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଆଶୀର୍ବାଦ କାମନା କରିଥିଲେ।
ଦେଖନ୍ତୁ, ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ସାଲେପୁର ବ୍ଲକ ମାଳଶାସନ ପଞ୍ଚାୟତ ନର୍ଦ୍ଦା ପଞ୍ଚାୟତରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆପଣ ଦେଖିପାରୁଥିବେ, ଆଜି ଏହି ପଦଯାତ୍ରାରେ କଟକ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ ଏବଂ ବ୍ଲକ ସଭାପତି ଅନନ୍ତ ପ୍ରଧାନ ଏବଂ ବ୍ଲକ ଚେୟାରମ୍ୟାନ୍ ରାମଚନ୍ଦ୍ର ଭୋଇ ଆରମ୍ଭ କରି ମହିଳା ସଭାପତି, ଯୁବ ସଭାପତି, ଛାତ୍ର ସଭାପତି, ପୂର୍ବତନ ଉପାଧ୍ୟକ୍ଷ ଦିଲୀପ ଦାସ, ରମେଶ ଜେନା ଏବଂ ନାରାୟଣ ପତିଠୁ ଆରମ୍ଭ କରି ସମସ୍ତ ପଞ୍ଚାୟତ ସରପଞ୍ଚ, ସମିତି ସଦସ୍ୟ, ଯୁବ ନେତୃତ୍ୱ, ଛାତ୍ର ନେତୃତ୍ୱ, ସମସ୍ତେ ମହିଳାମାନେ ସାମିଲ ହୋଇଛନ୍ତି। ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ପ୍ରିୟ ନେତା ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶ ଧାରା ଚାଲିଥିଲା, ସେ କଥା ଲୋକଙ୍କୁ ଅବଗତ କରିବା ସହିତ ଦୀର୍ଘ ଦେଢ଼ ବର୍ଷ ତଳେ ଓଡ଼ିଶାବାସୀ ଯେଉଁ ଭାରତୀୟ ଜନତା ପାର୍ଟି ସରକାରକୁ ଗାଦିରେ ବସାଇଥିଲେ, ଦେଢ଼ ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପ୍ରତାରଣା ହେଇଛି। ଆମେ କହି ରଖିବାକୁ ଚାହୁଁ, ଆଜି ମହିଳାମାନେ ରାଜ୍ୟରେ ଅସୁରକ୍ଷିତ, ଆଜି ଚାଷୀମାନେ କାନ୍ଦୁଛନ୍ତି। ଏ ସମ୍ବନ୍ଧରେ ଆଜି ପ୍ରତି ଘରେ ଘରେ ସାଲେପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କୁ ଅବଗତ କରାଯିବ ଏବଂ ଏ ରାଜ୍ୟରେ ଚାଲିଥିବା ଅପାରଗ ସରକାର ବିରୁଦ୍ଧରେ ଜନମତ ସୃଷ୍ଟି କରି କିପରି ଭାବରେ ଲୋକଙ୍କ ଭିତରେ ଜନସଚେତନ ସୃଷ୍ଟି କରାଯିବ, ନବୀନ ପଟ୍ଟନାୟକ ହାତ ମୁଠ ଟାଣ କରିବା ଆଭିମୁଖ୍ୟ ଉଦ୍ଦେଶ୍ୟ। ଆମ ବାର୍ତ୍ତା ରହିବ, ଆଜି ରାଜ୍ୟରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେଭଳି ଭାବରେ ଜନବିରୋଧୀ କାର୍ଯ୍ୟ କରୁଛି, ସବୁ ବର୍ଗଙ୍କୁ ଆଜି ଉପେକ୍ଷିତ କରିଛି ଏବଂ ତାଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ ଏବଂ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁ କାର୍ଯ୍ୟ ଚାଲିଥିଲା, ସେ ସମ୍ବନ୍ଧରେ ଲୋକଙ୍କୁ ଅବଗତ କରାଯିବ।
ପ୍ରଫୁଲ୍ଲ କୁମାର ସିଂ, ସଭାପତି, ବିଜୁ ଜନତା ଦଳ, କଟକ ଜିଲ୍ଲା। ବିଜୁ ଜନତା ଦଳର ରାଜ୍ୟ ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ ଆଜି ଅକ୍ଟୋବର 9 ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଠାରୁ ଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେଇଛି। ଇଏ ଜୟପ୍ରକାଶ ଜୟନ୍ତୀରେ ସରିବ ଏବଂ ଏଥିରେ ଆପଣ ଦେଖୁଛନ୍ତି, ସାଲେପୁରର ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ସମସ୍ତ ନେତୃତ୍ୱ, ମହିଳା ସଭାପତିଙ୍କଠୁ ଆରମ୍ଭ କରି ଯୁବ ଛାତ୍ର ସଭାପତି ଏବଂ ସମସ୍ତ ପଦାଧିକାରୀମାନେ ସମସ୍ତେ ଆଜି ଏ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଜନସମ୍ପର୍କ ପଦଯାତ୍ରାରେ ଆମର ଆଭିମୁଖ୍ୟ ଯାହା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ବାର୍ତ୍ତା, 24 ବର୍ଷ ଧରି ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ହୋଇଥିଲା, ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ। ଏ ଯେଉଁ ସରକାର ଯେଉଁ ମିଥ୍ୟା ପ୍ରବଞ୍ଚନା କରିକି ସରକାରକୁ ଆସିଛି, ଲୋକଙ୍କୁ ମିଥ୍ୟା କଥା କହିକି ସରକାରକୁ ଆସିଛି, 14 ମାସ ଭିତରେ ମଧ୍ୟ କୌଣସି କଥା, ଆଜି ନାରୀ ନିର୍ଯାତନାଠୁ ଆରମ୍ଭ କରି ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚାଷୀମାନଙ୍କୁ ସାର ମିଳୁନାହିଁ, ଚାଷୀମାନଙ୍କର ରେଜିଷ୍ଟ୍ରେସନ ହୋଇପାରୁନାହିଁ, ଧାନ ମଣ୍ଡିରୁ ଧାନ ଉଠି ପାରୁନାହିଁ, ସବୁ କ୍ଷେତ୍ରରେ ଏ ସରକାର ଯାହା ଯାହା କହିଥିଲା ସବୁ ବିଫଳ ହେଇଛି। ସେ କଥାକୁ ଆମେ ଲୋକମାନଙ୍କ ପାଖକୁ ନେବୁ ଏବଂ ଆମର ପ୍ରିୟ ନେତା ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଥିଲେ, ତାକୁ ଆମେ ଲୋକମାନଙ୍କ ପାଖକୁ ନେବୁ। ଏଇଟା ହେଉଛି ଆମ ଜନସମ୍ପର୍କ ପଦଯାତ୍ରାର ଆଭିମୁଖ୍ୟ।
ଦୀପ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।